ଯେତେବେଳେ ଆପଣ ଯାହା କହୁଥିଲେ ବାଇକ୍ ହେଉଛି ସ୍ଥାନୀୟ ଅଞ୍ଚଳର ଯାହାକି ଜଣାପଡ଼ିଛି, କିନ୍ତୁ ଏ ନମ୍ବର ପ୍ଲେଟ୍ ଠିକ୍ କି ଭୁଲ ତାହା ମଧ୍ୟ ଜଣାପଡ଼ି ନାହିଁ, ଯାହାକୁ ନେଇ ଅନୁସନ୍ଧାନ ଚାଲିଛି। ଆପଣ ଘଟଣାସ୍ଥଳରେ ଯେଉଁଠି ଜୁଏଲାରୀରେ ଯେଉଁ ଚୋରି ହେଇଥିଲା କାଲି ରାତିରେ, ବିଳମ୍ବିତ ରାତ୍ରିରେ, ତାକୁ ମଧ୍ୟ ସେ ସମୟରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚନ୍ତି, ସ୍ଥାନୀୟ SDPO ମଧ୍ୟ ପହଞ୍ଚନ୍ତି। ଯେତେବେଳେ ସମସ୍ତେ ପହଞ୍ଚନ୍ତି, ବିଭିନ୍ନ ଦିଗକୁ କୋଣ ଅନୁକୋଣକୁ ନେଇକରି ତଦନ୍ତ କରାଯାଉଛି। ଯେଉଁଠାରେ ତାଙ୍କର ଗ୍ୟାସ୍ କଟରରେ କଟାଯାଇଥିଲା ତାର ମଧ୍ୟ ନମୁନା ସଂଗ୍ରହ କରାଯାଉଛି, ଯେଉଁ କୋଲପ ଯିଏ ଧରିଥିଲେ ତାକୁ ମଧ୍ୟ ସଂଗ୍ରହ କରାଯାଉଛି। ଘଟଣାସ୍ଥଳରେ ମଧ୍ୟ ଯିଏକି ଡଗ୍ ସ୍କ୍ୱାଡ୍ ପହଞ୍ଚିବାର ଯାହା ସୂଚନା ମଧ୍ୟ ଅଛି, ଖୁବ୍ ଶୀଘ୍ର ତାର ମଧ୍ୟ ଖୁଲାସା କରାଯିବ ବୋଲି ଯିଏକି SDPO ମଧ୍ୟ ଯାହା ବି ସୂଚନା ଟିକେ ଦେଉଥିଲେ। ଆମ ପାଖରେ ଯିଏକି SDPO ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଯେତେବେଳେ ଘଟଣାକୁ ବର୍ତ୍ତମାନ 24 ଘଣ୍ଟାରୁ 18 ଘଣ୍ଟା ବର୍ତ୍ତମାନ ଉଠିଲାଣି, ବର୍ତ୍ତମାନ ସୁଦ୍ଧା ପୋଲିସ ହାତ ଖାଲି, ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଚାପା ଉତ୍ତେଜନା ଲାଗି ରହିଛି।
ଯେଉଁ ଘଟଣା ଘଟିଛି ତାର ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ଟିମ୍ ଆସି ଘଟଣା ପରିଦର୍ଶନ କରୁଛନ୍ତି। ତାକୁ ଆମେ ଚେଷ୍ଟା କରୁଛୁ। ତାଙ୍କର ଗୋଟେ ମୋଟର ସାଇକେଲ ଘଟଣାସ୍ଥଳରୁ ଜବତ ହେଇଛି। ଗ୍ୟାସ୍ କଟର ଯେଉଁଟା ଅଛି ସିଲିଣ୍ଡର ସହିତ ସେଇଟା ବି ଜବତ ହେଇଛି। ଆଉ ଆମେ CCTVକୁ ଆମେ ଯାଞ୍ଚ କରୁଛୁ। ସେ ଅନୁସାରେ
ପ୍ରାଥମିକ ତଦନ୍ତରୁ କିଛି ସୁରାଗ ମିଳିଲାଣି କି?
ନାଇଁ, ଆମେ CCTV ଯାଞ୍ଚ କରୁଛୁ, ସେଇଥିରୁ କିଛି ଆମର ତାଙ୍କର ଭିଜୁଆଲ ଜଣାପଡ଼ୁଛି। ତାକୁ ପ୍ରପର ଭେରିଫାଇ କଲା ପରେ ଯାହା ଆମେ
ନିଷ୍ପତ୍ତି ଜବତ ହେଇଛି, ସେ ଗାଡ଼ିଟି କାହାର, ସ୍ଥାନୀୟ ଅଞ୍ଚଳର ଜଣାପଡ଼ୁଛି?
ନା, ସେଇଟା ଆମେ ଇନକ୍ୱାରି କରୁଛୁ। ହଁ, ଇନକ୍ୱାରି କରୁଛୁ।
ଯାହା ସୁନନ୍ଦନ ଆପଣ କହୁଥିଲେ ଯେ ସାର୍ କହୁଥିଲେ ଇନକ୍ୱାରି କରୁଛନ୍ତି, ଯେଉଁ ପ୍ରାଥମିକ ତଦନ୍ତରୁ ଯାହା ଗାଡ଼ିର ନମ୍ବର ବର୍ତ୍ତମାନ ଆସିଛି, ଯିଏକି SK Anwar, SK Siraj, ଯାହାକି ଅଞ୍ଚଳର ଏଇ 14 କୁଲାଟ ଅଞ୍ଚଳର ବୋଲି ଯାହା ଜଣାପଡ଼ିଛି, ଦୋବନ୍ଧା ଅଞ୍ଚଳର। ଆକୁ ନେଇକରି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆପଣ ଦେଖିବେ ବିଭିନ୍ନ ଅଞ୍ଚଳକୁ ଯାଉଛି, ଯେଉଁଠିକି ଗ୍ୟାସ୍ କଟର କଟାଯାଇଛି ସେ ପଡ଼ିଥିଲା ସେ ଅଞ୍ଚଳରେ, ବାଇକ୍ ମଧ୍ୟ ଯେଉଁ ସ୍ଥାନରେ ଅଛି ତାକୁ ମଧ୍ୟ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ସାଇଣ୍ଟିଫିକ୍ ଟିମ୍। ବର୍ତ୍ତମାନ ଦେଖନ୍ତୁ ସେମାନେ ଭିତରକୁ ଯାଉଛନ୍ତି, କିଭଳି ଭାବରେ ଘଟଣା ଘଟିଛି, କେଉଁ ଦିଗକୁ ନେଇ ପ୍ରଥମେ କଟାଯାଇଥିଲା। ଅନ୍ୟପଟରେ ଆପଣ ଦେଖିବେ ଭିତରେ କିଭଳି ଭାବରେ ଯେଉଁ ହେଲମେଟ୍ ଛାଡ଼ିଛନ୍ତି, ଗ୍ଲୋଭ୍ସ ସେଠି ପଡ଼ିଛି, ଗ୍ଲୋଭ୍ସ ମଧ୍ୟ ଗ୍ଲୋଭ୍ସ ଛାଡ଼ିଛନ୍ତି, ତାକୁ ମଧ୍ୟ ନମୁନା ସଂଗ୍ରହ କରାଯାଉଛି। ତା ଦେହରୁ ଡଗ୍ ସ୍କ୍ୱାଡ୍ ଆସିଲେ ତାଙ୍କୁ ମଧ୍ୟ ଆହୁରି ବହୁତ କିଛି ସୁରାଗ ମିଳିଯିବ। ଯେହେତୁ ଦୋକାନୀ ବର୍ତ୍ତମାନ ଯାହା କହୁଥିଲେ ଯେ ଘଟଣା ତାଙ୍କର ଯେତେବେଳେ CCTVରେ ଦେଖିଲେ ସେ ସମୟରେ ପୋଲିସକୁ ଖବର ଦେଲେ, ପୋଲିସ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲା। ଭିତରକୁ ଯାଇପାରିବୁ? ଯାହା ପହଞ୍ଚିଲା ପରେ ଯେତେବେଳେ ଦେଖିଲେ ସେ ଘର ଭିତରୁ ବାହାରୁଥିଲେ ଗୋଟେ ବ୍ୟାଗରେ ଗୋଟେ ଅଖାରେ ପୂରେଇକରି ଯାହା ସାମାନ ଥିଲା। ଆପଣ ଦେଖିପାରୁଥିବେ ଏ ଅଳଙ୍କାର ଭିତରେ ଯେତେବେଳେ ଦେଖନ୍ତୁ ସବୁ ପୁରା ଖାଲି। ଆପଣ ଯାହା ବାହାରେ ଥିଲା, ଯେଉଁ ଲକରକୁ ଛାଡ଼ିଦେଲେ, ଯେଉଁ ବାହାରେ ଯେଉଁ ଜିନିଷ ଥିଲା ସେ ସବୁକୁ ପୁରା ଖାଲି କରିଦେଇଛନ୍ତି। ଆପଣ ଆଦରୁ ଜାଣିପାରୁଥିବେ କିଭଳି ଭାବରେ ଯେଉଁ 50 ଲକ୍ଷ ଟଙ୍କାର ଯାହାକି ଆନୁମାନିକ ମୂଲ୍ୟ ଚାନ୍ଦି 12 କିଲେ ଆଉ 250 ଗ୍ରାମର ଯେଉଁ ଆପଣ ସୁନା ଯାଇଛି ଆଉ 1 ଗ୍ରାମ ଗୋଲ୍ଡ ଯାଇଛି, ଆପଣ ଦେଖିପାରୁଥିବେ ପୁରା ଖାଲି କରିଦେଇଛନ୍ତି। ଯଦି ଆଉ କିଛି ସମୟ ତାଙ୍କ ହାତରେ ଥାନ୍ତା ତାହେଲେ ସମ୍ପୂର୍ଣ୍ଣ ଭାବେ ଦୋକାନରେ ଯାହା ଥିଲା ଖାଲି କରିଥାନ୍ତେ। ଆକୁ ନେଇକରି ଯେତେବେଳେ ପୋଲିସ ଟିମ୍ ପହଞ୍ଚିଲା ପରେ ପରେ ଇଏ ମାନେ ଛୁ ମାରିଛନ୍ତି। କିଭଳି ଆପଣ ଦେଖୁଥିବେ ଯେ ସ୍ଥାନୀୟ ଲୋକ ଜନପ୍ରତିନିଧି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, କହିବେ ଏ ଘଟଣା ଯେତେବେଳେ କୋଉଠି କମ୍ ରହିଲା, ଏଠି ରାସ୍ତା ପାଖରେ ଏମିତି ଚୋରି?
ଯେହେତୁ ଏଠି ପ୍ରଶାସନିକର ଅବହେଳା ପାଇଁ ପୋଲିସମାନଙ୍କର, ଯେହେତୁ ଆମର ଏଠି ଡ୍ୟୁଟିରେ ଥିଲେ, ସେ ଡ୍ୟୁଟି ପାଇଁ ଯେହେତୁ ୱିଡ୍ର ହେଇଯାଇଛନ୍ତି, ସେଥିପାଇଁ ଜନସାଧାରଣ ସମ୍ପତ୍ତି ସୁରକ୍ଷିତ ନାହିଁ। ଯେତେବେଳେ ଯିଏ ଯାହା ପାଉଛି ଆସୁଛନ୍ତି, ମନ ହେଉଛି ଲୁଟତରାଜ କରୁଛନ୍ତି, ଛିନତାଇ କରୁଛନ୍ତି, ଚୋରି ଡକାୟତ କରୁଛନ୍ତି।
ପେଟ୍ରୋଲିଂ ହେଇଥାନ୍ତା ଏ ଘଟଣା ଘଟିଥାନ୍ତା?
ନାଇଁ, ପେଟ୍ରୋଲିଂ ହେଲେ ତ କେହି ଘଟଣା ଘଟିବା ଚାନ୍ସ ନାହିଁ। ସେଥିପାଇଁ ଆମେ ନିଜକୁ ପ୍ରଶାସନିକ ଦାୟୀ କରୁଛୁ। ଆଉ
ଯାହା ଆପଣ ଶୁଣୁଥିଲେ ଯେ କି ଏଠି ପୋଲିସ ପ୍ରଶାସନ ଗୋଟେ ସ୍ଥାନ ପାଲଟିଛି। ଯେତେବେଳେ ଆପଣ ଦେଖିପାରୁଥିବେ ପେଟ୍ରୋଲିଂ ମଧ୍ୟ ଠିକ୍ସେ ହେଉନି, ଯାହାର ପରିସ୍ଥିତି ହେଲା ଯେ ମାଲିକ ଅଛନ୍ତି। ଆପଣ ଏଇ ଯେଉଁ ପରିସ୍ଥିତି ଘଟିଲା ଏବେ କ'ଣ ଆପଣ ହେଉଛନ୍ତି? ସେ ପ୍ଲାନିଂ କରିକି ଆପଣ କରୁଛନ୍ତି ନା?
ପ୍ଲାନିଂ ବହୁତ ଆଗରୁ ସେମାନେ କରୁଥିବେ, କାରଣ ଯେହେତୁ ସୁନା ରୂପା ରେଟ୍ ବହୁତ ବଢ଼ିଯାଇଛି, ସେମାନେ ଭାବୁଛନ୍ତି ବହୁତ ଶସ୍ତାରେ କମ୍ ପରିଶ୍ରମରେ ହେଇଯିବ, ଆମ କାମ ଅଳ୍ପରେ ହେଇଯିବ। ସେମାନେ ସେଇ ଆଗରୁ ଟାର୍ଗେଟ୍ କରି କରୁଛନ୍ତି ଏଗୁଡ଼ା ସବୁ। ନହେଲେ ଏମିତି ଲୋକାଲ ଲୋକ ନହେଲେ ସାଙ୍ଗରେ ବି କରିପାରିନଥାନ୍ତେ କେବେ। ଠିକ୍ ଟାଇମ୍ ଦେଖିକି ଆସୁଛନ୍ତି।
ଡାଉଟ୍ ହେଉଛି ଆପଣଙ୍କୁ?
ଡାଉଟ୍ ତ କିଛି ଏପର୍ଯ୍ୟନ୍ତ ଆସିନି, ଭିଡ଼ିଓ ଭିଜୁଆଲ ଦେଖିଲା ପରେ ଜାଣିପାରିବେ।
ଆପଣ ସମୟରେ ଆସିଲେ, ସେ ସମୟ କେମିତି ଥିଲା, କୋଉ ସମୟରେ କେମିତି?
ସେ ପାଖାପାଖି 2ଟା ବେଳେ ଆସିଲି, ସେତେବେଳେ କେହି ନଥିଲେ ପାଖରେ ଏଠି।
ସେମାନେ କ'ଣ ଭିତରୁ ବାହାରୁଥିଲେ?
ନା, ଭିତରେ ଥିଲେ, ମୋତେ ଦେଖିକି ସେମାନେ ପଳେଇଲେ।
ସାଉଣ୍ଡ ଶୁଣିକି ଆସିଲେ?
ସାଉଣ୍ଡ ଶୁଣି ଅନେଇଲି କିଏ ଅଛି ବୋଲି, ଦେଖିଲେ ପଳେଇଲେ। ଆଉ 3 ଜଣ।
କେତେ ଜଣ ଲୋକ ଥିଲେ? 3 ଜଣ ଥିଲେ। 3 ଜଣ ଥିଲେ, କୋଉ ପଟୁ ଗଲେ? ବାଁ ପଟୁ?
ସେ ପଛପଟେ ବିଲ ଅଛି, ସେ ବିଲ ଭିତରେ ପଶିଗଲେ।
ଆଚ୍ଛା, ପଛପଟେ ବିଲ ଦେଇ ଯିଏକି ମାଲିକ, ଦେଖନ୍ତୁ ମାଲିକ ଯାହା କହୁଥିଲେ ପଛପଟେ ବିଲ ଦେଇକରି ପଶିଗଲେ। ଆପଣ ଦେଖନ୍ତୁ ଡଗ୍ ସ୍କ୍ୱାଡ୍ ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ବର୍ତ୍ତମାନ ଆସୁଛନ୍ତି କିଭଳି ଭାବରେ ନମୁନା ସଂଗ୍ରହ କରିବା ପାଇଁ ଆପଣ ଦେଖିବା।